ଅନୁଗୁଳ ପୁଲିସର ପୋଲ୍ ଖୋଲିଲେ ମହିଳା ହାବିଲଦାର। ଉପରିସ୍ଥ ଅଧିକାରୀଙ୍କ ମାନସିକ ନିର୍ଯାତନା ସହି ନପାରି ଇସ୍ତଫା ଦେଇଦେଲେ। ଅନୁଗୁଳ ଏସ୍ପିଙ୍କୁ ପ୍ରଦାନ କରିଛନ୍ତି ଇସ୍ତଫା ପତ୍ର। ଇସ୍ତଫା ଦେବା ପରେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ କ୍ୟାମେରା ଆଗରେ ନିଜର କୋହଭରା କାହାଣୀ ବଖାଣିଛନ୍ତି। ତାଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିବା ଏସ୍ପିଙ୍କ ନିକଟରେ ଦେଇଥିବା ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଏହା ତାଙ୍କ ମାନସିକ ସୁସ୍ଥତା ଏବଂ ବୃତ୍ତିଗତ ପ୍ରଦର୍ଶନ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା ଲେଖିଛନ୍ତି ସୁମିତ୍ରା ବିଶ୍ୱାଳ।
ଯେଉଁମାନେ ଦୀର୍ଘ ବର୍ଷ ଧରି ମୋ ସହିତ ଏତିକି ଅତ୍ୟାଚାର, ମାନସିକ ନିର୍ଯାତନା ଦେଇଛନ୍ତି, ବିଭିନ୍ନ ପ୍ରକାରର ନିର୍ଯାତନା ଦେଇଛନ୍ତି, ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେଇଭଳିଆ ନିଷ୍ଠୁର ଆଉ ମନ୍ଦ ଉଦ୍ଦେଶ୍ୟ ନେଇକରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ସେମାନେ ଡିପାର୍ଟମେଣ୍ଟରେ ରହିଲେ ବିଭିନ୍ନ ଭାଇ ଭଉଣୀମାନଙ୍କୁ ହଇରାଣ ବି କରୁଛନ୍ତି, ଯେଉଁଥିରେ କି ସେ ଭାଇ ଭଉଣୀମାନେ ଚାକିରି ହରାଇବା ଭୟରେ କାହାରି ପାଖକୁ ଯାଇପାରୁନାହାନ୍ତି, ନା ଅଥରିଟିଙ୍କ ପାଖକୁ ଆସୁଛନ୍ତି, ନା ମିଡ଼ିଆ ପାଖକୁ ଯାଉଛନ୍ତି, ନା କୌଣସି ବି ସିଷ୍ଟମରେ ଯାଇକରି କିଛି କଥା କହିପାରୁଛନ୍ତି। ଅଛନ୍ତି। ଆମର ଜଣେ ଭଉଣୀକୁ ସେଇ ଆର୍ I sir ନିଜେ କିଛି ଦିନ ପୂର୍ବରୁ କହିଲେ, ତୁ ବାଜେ ଝିଅଟେ, ତୋର ଜାତିର, ମାନେ ତାକୁ ଜାତିକୁ ନେଇକରି ବି କଥା କହିଛନ୍ତି। ସେଇଟା ସଂଘ ଜରିଆରେ ଆମ ଥ୍ରୋ ପ୍ରପର ଚ୍ୟାନେଲ୍ ଆମ ଆର୍ I ଅଫିସରୁ ଆସିକିରି ଏସ୍ ପି ସାର୍ଙ୍କ ପାଖରେ ବି ସେଇଟା ଆସିଛି ଆପ୍ଲିକେସନ୍, କିନ୍ତୁ ତାର କିଛି ସୁବିଚାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ବିଭିନ୍ନ ଲୋକ ହଇରାଣ ହେଉଛନ୍ତି ଆଜ୍ଞା ଡିପାର୍ଟମେଣ୍ଟରେ, କିନ୍ତୁ ମୋ ଆତ୍ମସମ୍ମାନ ଯଦି ନାହିଁ ଏଇ ଡିପାର୍ଟମେଣ୍ଟରେ, ମୁଁ ରହିକିରି କିଛି।